ନବରଙ୍ଗପୁର ଜିଲ୍ଲାରେ ନୂତନ ହାଇବ୍ରିଡ୍ର ମକାର ବିହନ ବଜାରକୁ ଆସିଛି। ଏହି ରାଶି କମ୍ପାନୀ ବିହନର ନୂତନ ପରିଚୟ ସୃଷ୍ଟି କରିଛି। ଭାରତୀୟ ଅଗ୍ରଣୀ କୃଷି କମ୍ପାନୀ ରାସି ମକା ବିହନ କମ୍ପାନୀର ମକା ସବୁଠୁ ଅଧିକ ଉତ୍ତମ ଏବଂ ଏହା ସବୁ ପ୍ରକାର ଜମିରେ ଚାଷ କରାଯାଇପାରିବ ବୋଲି ଏରିଆ ବିଜନେସ୍ ମ୍ୟାନେଜର ତାରା ପ୍ରସାଦ ରଥ କହିଛନ୍ତି। ଆଜି ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର କୁଡୁମଧରା ଗ୍ରାମର ଖେଳ ପଡ଼ିଆରେ ଏକ ବିରାଟ ରାସି ମକା ବିହନ କମ୍ପାନୀ ତରଫରୁ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ଶହ ଶହ ଚାଷୀ ଯୋଗ ଦେଇଥିଲେ। ସର୍ବପ୍ରଥମେ କମ୍ପାନୀର ଏରିଆ ମ୍ୟାନେଜର ସୁବ୍ରତ କୁମାର ଦେ ମଞ୍ଚ ପରିଚାଳନା କରିଥିଲେ ଏବଂ ଅତିଥି ପରିଚୟ କରାଇଥିଲେ। ପରେ ଓଡ଼ିଶା ବିଜନେସ୍ ମ୍ୟାନେଜର ତାରା ପ୍ରସାଦ ରଥ ନଡ଼ିଆ ବାଡ଼େଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ନୂତନ ଭାବରେ ଉନ୍ନତମାନର କୃଷି ଜ୍ଞାନ ଏବଂ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କାର ନୂତନ କୌଶଳ ହାଇବ୍ରିଡ୍ ମକା ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ଏହି ମକା ବିହନ କମ୍ପାନୀ ମକାର ଗୁଣବତ୍ତା ସହିତ ମକାର ରଙ୍ଗ ନାରଙ୍ଗୀ, ଦାନା ବଡ଼ ବଡ଼, ସମସ୍ତ ପ୍ରକାର ଜମିରେ ଚାଷ କରାଯାଇପାରିବ ବୋଲି ଏକର ପ୍ରତି 30ରୁ 32 କୁଇଣ୍ଟାଲ ହେବ ବୋଲି ମତ ପ୍ରକାଶ କରିଛନ୍ତି। ବର୍ଷା ସମୟରେ ମଧ୍ୟ ଏହି ମକା ଅଧିକ ଉତ୍ତମ ଚାଷ ହୁଏ, ଅଧିକ ଦାନା ଧରେ। ରାସି ଆର 3414 କମ୍ପାନୀର ମକା କେମିତି ଚାଷ କରିବେ, ତାହା ବିଷୟରେ କମ୍ପାନୀର ଓଡ଼ିଶା ବିଜନେସ୍ ମ୍ୟାନେଜର ଚାଷୀମାନଙ୍କୁ ବୁଝାଇଥିଲେ।
ମୋ ନାଁ ହେଉଛି ସୁବ୍ରତ କୁମାର ଦେ। ମୁଁ ନବରଙ୍ଗପୁର ଜିଲ୍ଲାରେ ମୁଁ ଟେରିଟୋରୀ ମ୍ୟାନେଜର ଅଛି ଆଉ ରାଶି କମ୍ପାନୀରେ ଲାଷ୍ଟ ଗୋଟେ 5 ଇୟର୍ସ ମୁଁ ସର୍ଭିସ୍ ନେଇକି ଆସୁଛି। ଆଉ ଆମର ଆଜିର ଯେଉଁ ଚାଷୀ ସମ୍ମିଳନୀର ମେନ୍ ଫୋକସ୍ ଥିଲା ଆମର ଆର 3414 ମକା ଉପରେ। ଲାଷ୍ଟ 3 ବର୍ଷ ହେଲାଣି ଆମେ ଏଠୁ ଡେମୋନ୍ଷ୍ଟ୍ରେସନ୍ କରିଥିଲୁ। ସକ୍ସେସ୍ ହେଲା ପରେ ଆମେ ଆଜି ଗ୍ରାଣ୍ଡ ଲଞ୍ଚ କରୁଛୁ, ମାନେ କୁଡ଼ୁମଧରା ଗାଁରେ ଆସିକି ରାଇଘର ବ୍ଲକରେ। ତ ଆମର ଯେଉଁ ରାଶି 3414 ଅଛି, ଚାଷୀମାନଙ୍କ ବେଷ୍ଟ ମକା ଏବେ ଆମେ କମ୍ପାନୀ ଲଞ୍ଚ କରିଛି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର କ୍ଲାଇମେଟ୍କୁ ମୋଷ୍ଟ ଫେଭରେବଲ୍ ଆଣ୍ଡ ସୁଟେବଲ୍ ମକା। ସବୁ ପ୍ରକାର ମାଟିକୁ ଇଏ ହେଉଛି ଆଣ୍ଡ ଆର tip filling, excellent tip filling ରହୁଛି। ଆଉ ଯେଉଁ ଆମର ବନ୍ୟା ବାତ୍ୟା ଆସୁଛି, ତାକୁ ସହନ କରିବାର ବି ଆକୁ ମାନେ ବହୁତ ବଢ଼ିଆ ଆର କ୍ଷମତା ଅଛି, ଯିଏକି ମାନେ ଲଜିଂ ଟଲରେଣ୍ଟ ଯାକୁ ଆମେ କହୁଛୁ, ମାନେ ବନ୍ୟା ବାତ୍ୟାରେ ସହଜରେ ପଡ଼ୁନି ଏଇଟା। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଆମର ହାଇଏଷ୍ଟ ମାନେ ଗ୍ରେନ୍ କାଉଣ୍ଟ ଆଣ୍ଡ ଗ୍ରେନ୍ର ୱେଟ୍। ଅଲଗା ମକା ଅପେକ୍ଷା, ଅଲଗା କମ୍ପିଟିଟର ଅପେକ୍ଷା ଏ ସବୁଠୁ ଅଧିକା ମାନେ ୱେଟ୍ ଦେଉଛି। ଆଉ ସେଲିଂ ପରସେଣ୍ଟେଜରେ ଇଏ ଲଗଭଗ 85% ଚାଷୀଙ୍କୁ ଦେଉଛି। ତ ମୁଁ ଆଶା କରୁଛି ଆମର ଚାଷୀ ଭାଇଙ୍କ ଏଇ ଯେଉଁ ସମ୍ମିଳନୀରେ ସମସ୍ତେ ମାନେ ଏ ବର୍ଷ ମାନେ ଇନଫ୍ଲୁଏନ୍ସ ଅଛନ୍ତି, ମାନେ ଏ ବର୍ଷ ଆମର 3414ର ଚାହିଦା ଅଧିକା ବଢ଼ିବ। ଚାଷୀମାନଙ୍କୁ ବି ଫିଡ଼ବ୍ୟାକ୍ ଆମେ ନେଇଛୁ, ତ ଚାଷୀମାନେ ବି ସେମାନେ ବି କହୁଛନ୍ତି ଏ ବର୍ଷ ସେ ରିପିଟ୍ କରିବେ। ତ ଆଉ କିଛି ଅଧିକା କହିବାର ନାହିଁ। ମୁଁ ଆଉ ଥରେ କହିବି, ରାଶି 3414 ମକା ଲଗାନ୍ତୁ, ଚାଷୀମାନଙ୍କ ସବୁଠୁ ବେଷ୍ଟ ମକା ମାର୍କେଟ।
ମୋର ନମସ୍କାର ଆପଣଙ୍କର ଚ୍ୟାନେଲକୁ। ମୁଁ ତାରାପ୍ରସାଦ ରଥ, ମୁଁ ରାଶି ସିଡ୍ସର ଏରିଆ ବିଜନେସ୍ ମ୍ୟାନେଜର, ଓଡ଼ିଶା ଦେଖୁଛି ମୁଁ। ଆଉ ଆଜି ଯେଉଁ ଆମେ କୃଷକ ସମ୍ମିଳନୀ ରଖିଥିଲୁ ଆମର କୁଡ଼ୁମଧରା ଗାଁରେ, ରାଇଘର ବ୍ଲକ ଆଉ ଆମର ନବରଙ୍ଗପୁର ଜିଲ୍ଲାରେ, ଆମେ ଏ ରଖିବା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି ଯେ ଏ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ମକା ମାନେ ମକା ଚାଷୀ ବହୁତ। ଏଇଠି ଚାଷୀ ମକା ଉପରେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି ଏଠି। ତ ତାଙ୍କୁ ମକାର ଗୋଟେ ଭଲ ବିହନ ଦରକାର ଥିଲା। ଭଲ ବିହନ ମାନେ ତାଙ୍କୁ ମାଟି ଭଲ, ସବୁ ମାଟିରେ ଭଲ ହେଉଥିବ ଆଉ ସବୁ ପ୍ରତ୍ୟେକ ପାଗରେ, ମାନେ ମରୁଡ଼ି ହେଲେ ବି ଭଲ ହେଉଥିବ, ପାଣି ବର୍ଷା ହେଲେ ବି ଭଲ ହେଉଥିବ ଆଉ ରୋଗ ପୋକ ପ୍ରତିରୋଧୀ ବିହନ। ଆଉ ଆପଣ ଦେଖୁଥିବେ, ଲାଷ୍ଟ ଆମର ଗୋଟେ 5-6 ବର୍ଷ ହେଲାଣି, ମକା ଯେତେବେଳେ ବାହାରୁଛି, ଚାଷୀ ଅମଳ ଅବସ୍ଥାକୁ ଯାଇଥାଉଛି, ସେତେବେଳେ ବାତ୍ୟା ଆସୁଛି। ଆପଣଙ୍କର ଲାଷ୍ଟ ଟାଇମ୍ ଆମର ଆସିଥିଲା, ଲାଷ୍ଟ ବର୍ଷ ଦାନା ବାତ୍ୟା ଆସିଥିଲା, ଫାଇଲିନ୍ ଆସିଥିଲା, ହୁଡ଼ହୁଡ଼ ଆସିଥିଲା। ସେଇ ଟାଇମ୍ରେ ମକା ଗଛ ପଡ଼ିଗଲେ ଚାଷୀକୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ତ ଆମ ପାଖରେ ଗୋଟେ ମକା ଆସିଛି, ନୂଆ ମକା, ଯେଉଁଟାକି ଆମେ 5 ବର୍ଷ ପରୀକ୍ଷା କଲା ପରେ ରାଶି ସିଡ୍ସ ତରଫରୁ ଆମର ନିଜର ବୈଜ୍ଞାନିକ ଏ ଜିନିଷ ବାହାର କରି ଆବିଷ୍କାର କରିଛନ୍ତି, ଆର 3414, 3414 ନମ୍ବର ମକା, ଯେଉଁ ମକା କି ଆପଣଙ୍କର ଚାଷୀଙ୍କୁ ଲାଭ ଦେବ। ଲାଭ କେମିତି ଦେବ ନା, ୟାର ଗଛ ଚେର ପୁରା ମଜବୁତ ରହୁଛି ଆଉ ରୋଗ ପୋକ ପ୍ରତି ସହନଶୀଳ ଅଛି ଆଉ ତା'ର ଦାନା ମୋଟା ଅଛି, ଯାହାଦ୍ୱାରା କି ଓଜନ ଭଲ ପାଇବ ଚାଷୀ। ଆଉ ତା'ର ମଞ୍ଜିର କଲର୍ ବି ପୁରା ଗାଢ଼ କମଳା କଲର୍, ଯେଉଁଟାକି ସେ ବିକ୍ରି କଲାବେଳକୁ ତାକୁ ଭଲ ରେଟ୍ ମିଳିବ। ଆଉ ଲାଷ୍ଟ ଯେଉଁ ଜିନିଷ ହେଲା ଯେ ମକା ଗଛ ପଡ଼ିବ ନାହିଁ, ଯେଉଁଟାକି ଆମର କହିଲି ଯେ ବାତ୍ୟା ଆସିଲେ ପଡ଼ିବ ନାହିଁ। ତ ଏସବୁ ଜିନିଷ ଦେଖିକି ଆମେ ଏ ମକା ବାହାର କରୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ନବରଙ୍ଗପୁର ଜିଲ୍ଲା ଚାଷୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଜିଲ୍ଲାର ଚାଷୀ ଭାଇମାନେ ମାଟି ବିଷୟରେ ଜାଣିନାହାନ୍ତି, କାରଣ ବହୁତ ଜାଗାରେ ମୁଁ ଦେଖିଛି ଜଙ୍ଗଲ ମାଟି ଅଛି, କଳା ମାଟି, ବାଲିଆ ମାଟି ଅଛି, ଲାଲ ମାଟି ଅଛି। ତ ଏ ଯେଉଁ ମକା ଆର 3414 ସବୁ ମାଟି ପାଇଁ ଉପଯୁକ୍ତ ଆଉ ପ୍ରତ୍ୟେକ ପରିସ୍ଥିତି ପାଇଁ ଅନୁକୂଳ। ତ ମୁଁ ମୋର ମାନେ ଯେଉଁ ରାଶି କମ୍ପାନୀର ଯେଉଁ ଆମର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଭାଇ ନେଇକି ରାଶିର ମକା ଲଗେଇକି ଅତ୍ୟଧିକରୁ ଅତ୍ୟଧିକ ଲାଭବାନ ହୁଅନ୍ତୁ ଆଉ ତାଙ୍କର ନିଜର ମାନେ ପରିବାରକୁ ଖୁସିରେ ରଖନ୍ତୁ। ଧନ୍ୟବାଦ।
ମୋ ନାଁ ସୁଜନ ସାନ୍ତା, ଗ୍ରାମ କୁଡ଼ୁମଦରା, ପଞ୍ଚାୟତ ମୁଣ୍ଡିବେଡ଼ା, ରାଇଘର ବ୍ଲକ, ନବରଙ୍ଗପୁର ଜିଲ୍ଲା। ମୁଁ ଜଣେ ଚାଷୀ। ଗତ ବର୍ଷ ମୁଁ ରାଶି କମ୍ପାନୀର ଆର 3414 ଲଗେଇଥିଲି, 1 ଏକର ଲଗେଇଥିଲି। ତାହିଁରେ ମୁଁ 32 କୁଇଣ୍ଟାଲ ପାଇଛି। ମୁଁ ଅନୁରୋଧ କରୁଛି ଆମର ଚାଷୀ ଭାଇମାନଙ୍କୁ, ଏଇ 3414 ଲଗାନ୍ତୁ ଆଉ ଲାଭବାନ ହୁଅନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।